ମାଇକ୍ରୋସଫ୍ଟର ସର୍ଭର ଠପ୍ ହେବା ଯୋଗୁଁ କିଭଳି ଭାବରେ ବିଭିନ୍ନ ସେକ୍ଟର ପ୍ରଭାବିତ ହେଉଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ କେତେ ସମୟ ଲାଗିବ ଏବଂ କ'ଣ ସବୁ କ୍ଷତି ଯଦି ଖୁବ୍ କମ୍ ସମୟ ଭିତରେ ଏହାର ସମାଧାନ ନ କରାଯାଏ କ୍ଷତି ସହିବାକୁ ପଡ଼ିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଶାନ୍ତ ସାହୁ ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଇଏ ତ ନିଶ୍ଚିତ ଭାବରେ ଏକ ବଡ଼ ଟେନସନ ସମସ୍ତଙ୍କ ପାଇଁ।
ଦେଖନ୍ତୁ ଯେ ଆମେ ଆଗରୁ ଶୁଣୁଥିଲେ କଣ ନା ସୋସିଆଲ ମିଡିଆ ସାଇଟ୍ ଗୁଡା ଡାଉନ ହଉଥିଲା। ସୋସିଆଲ ମିଡିଆ ସାଇଟ୍ ଡାଉନ ହେଲେ କଣ କି ଆମେ ଧରନ୍ତୁ ଏକ୍ସ ଡାଉନ ହେଇଗଲା, ଲୋକ ଫେସବୁକରେ ଯାଇ ଦେଖନ୍ତି, କିଛି ସମୟ ପରେ ଆସିଯାଏ। ମାଇକ୍ରୋସଫ୍ଟ ଆଉ ଗୁଗୁଲ ଭଳିଆ ସର୍ଭିସ, ଯଦି ମାଇକ୍ରୋସଫ୍ଟ ବନ୍ଦ ହେଇଛି, ସେ କଣ ହେଇଛି ନା ମାଇକ୍ରୋସଫ୍ଟର ଅନଲାଇନ ଯୋଉ ମାନେ କ୍ଲାଉଡ ସର୍ଭିସ ଯୋଉଟା, ତାକୁ ଆଜିଓର କହନ୍ତି। ଆଜିଓର ଯେହେତୁ ସର୍ଭିସ ପ୍ରୋବ୍ଲେମ ହେଇଛି, ଯେଉଁମାନେ ସବୁ ଆଜିଓର ସର୍ଭିସ ୟୁଜ କରିକି ଅନଲାଇନ ସର୍ଭିସ ଦଉଥିଲେ, ସେଇଗୁଡା ସବୁ ମାନେ ଆଫେକ୍ଟେଡ ହେଇଛନ୍ତି। ଯେମିତି ଏୟାରଲାଇନ୍ସ ବା ମେଡିକାଲ ବା ହୁଅନ୍ତୁ ବା ମିଡିଆ ହାଉସ ହଉ, ଯେଉଁମାନେ ଏଇ ଅନଲାଇନ ସର୍ଭିସ ୟୁଜ କରିକି ତାଙ୍କ ଡାଟା ରଖିଥିଲେ, ତାଙ୍କ ୱେବସାଇଟ ସେଇଠୁ ହୋଷ୍ଟ କରିଥିଲେ, ତାଙ୍କ ୱେବସାଇଟ ବି ବନ୍ଦ ହେଇଯାଇଛି, ତାଙ୍କ ସର୍ଭିସ ଗୁଡା ବି ବନ୍ଦ ହେଇଯାଇଛି। ଏଇଟା ହେଲା ମେନ୍ ପ୍ରୋବ୍ଲେମ ହେଇଛି।
ସାଧାରଣତଃ ଭାବରେ ଏଇ ସବୁ ସର୍ଭର ଠପ୍ ହେଲେ କେତେ ସମୟ ଭିତରେ ସମସ୍ୟାର ସମାଧାନ ହେଇପାରେ?
ମାଇକ୍ରୋସଫ୍ଟ ଯେପର୍ଯ୍ୟନ୍ତ ତାକୁ ଅନ୍ ମାନେ ଠିକ ନ କରିଛି, ସେଟା ଜଣା ପଡିବନି ଯେ କେବେ ହବ। କିନ୍ତୁ ମୁଁ ତାଙ୍କର ଯାହା ପଢୁଛି ମାଇକ୍ରୋସଫ୍ଟର ଷ୍ଟାଟସରେ ଯେ ସେମାନେ ଗ୍ରାଜୁଆଲି ବହୁତ ଗୁଡିଏ ସର୍ଭିସକୁ ରିଷ୍ଟୋର କରିସାରିଲେଣି। ଧୀରେ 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 ରିଷ୍ଟୋର ହେଇ ଚାଲିଛି, ଆସିଯିବ ସାଇଟ୍ ଗୁଡା ବା ଆସିଯିବ ସର୍ଭିସ ଗୁଡା ଡାଉନ ହେଇଛି ହେଇଯିବ। କିନ୍ତୁ ମେଜରିଟି ଆପଣ ଦେଖନ୍ତୁ, ଏଇ ଯୋଉ ଏୟାରଲାଇନ୍ସ ଗୁଡା ବହୁତ ପ୍ରୋବ୍ଲେମରେ ଆସିଛନ୍ତି, କାହିଁକିନା ମାନୁଆଲ ଯେଉଁମାନେ ଅନଲାଇନରେ ଟିକେଟ କରୁଥିଲେ ବା ଯେଉଁମାନେ ୱେବ ଚେକ୍ ଇନ୍ କରୁଥିଲେ, ସେ ୱେବ ଚେକ୍ ଇନ୍ କରିହଉନି। ତାପରେ ଯୋଉମାନେ ମାନୁଆଲ ଏବେ କଣ ହଉଛି, ସେମାନେ ହାତ ଲେଖାରେ ଚେକ୍ ଆଉଟ୍ ଯୋଉ ଟିକେଟ ଗୁଡା ଦଉଛନ୍ତି ଏବେ ଲୋକଙ୍କୁ। ତା ସହିତ ଆପଣଙ୍କର ଯୋଉ ଏବେ ଏୟାରଲାଇନ୍ସ ଗୁଡା ବି ସବୁ ଆଡଭାଇଜରୀ ଜାରି କଲେଣି ଯେ ଆପଣମାନେ 4 ଘଣ୍ଟା 5 ଘଣ୍ଟା ଆଗରୁ ଏୟାରପୋର୍ଟକୁ ଆସନ୍ତୁ, କାହିଁକିନା କ୍ୟୁ ବହୁତ ଲମ୍ବା ହେଇଯାଉଛି, ଅନଲାଇନ ସର୍ଭିସ ସବୁ ବନ୍ଦ।
ଆଜ୍ଞା, ତ ବିମାନ ଛାଡ଼ିବାରେ ମଧ୍ୟ ବିଳମ୍ବ ହେଉଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଏ ଚିତ୍ର ମଧ୍ୟ ଦିଲ୍ଲୀରୁ ଆମ ସହିତ ଆମ ସହଯୋଗୀ ଶିବାନନ୍ଦ ଦେଖାଉଥିଲେ। କପିଲ ମଧ୍ୟ କହୁଥିଲେ ଯେ ଭୁବନେଶ୍ୱରରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି, ବିମାନ ଛାଡ଼ିବା ବିଳମ୍ବ ହେବା ଆରମ୍ଭ ହେଲାଣି।
ନିଶ୍ଚୟ, ଯେତେବେଳେ ଲୋକମାନଙ୍କୁ ଆପଣଙ୍କର ଆଗରୁ ଅନଲାଇନରେ କଣ ଘରୁ ବି ଲୋକ ୱେବ ଚେକ୍ ଇନ୍ କରିକି ଆସିଯାଉଥିଲେ ଆଉ ଆପଣଙ୍କ ବୋର୍ଡିଂ ପାସ୍ ଧରିକି ଯାଉଥିଲେ। ବର୍ତ୍ତମାନ ଆପଣଙ୍କ ସବୁ ଜିନିଷ ଯୋଉଗୁଡା ସବୁ ଅନଲାଇନ ରହୁଥିଲା, ସବୁ ମାନୁଆଲ କରିବାକୁ ପଡିବ। ଗୋଟେ ଟିକେଟ ଯୋଉଟା ଗୋଟେ ମାନେ ମିନିଟରେ ହେଇଯାଉଥିଲା, ସେଟା 10 ମିନିଟ ଲାଗିବ, ହାତରେ ଲେଖିକି ଦଉଛନ୍ତି। ସେଥିପାଇଁ ଯୋଉଟା ଯେହେତୁ ଟାଇମ ଲାଗୁଛି, ସେଥିପାଇଁ ଫ୍ଲାଇଟ୍ ଗୁଡା ବି ଲେଟରେ ଛାଡୁଛି। ଆମର ତ ଇଣ୍ଡିଆରେ ଏପର୍ଯ୍ୟନ୍ତ ଫ୍ଲାଇଟ୍ ଗ୍ରାଉଣ୍ଡେଡ ହେଇନି, ମାନେ କୋଉଟା କ୍ୟାନସଲ ହେଇନି, ନ୍ୟୁଜ ଆସିନି। କିନ୍ତୁ ବାହାରେ ଦେଖନ୍ତୁ, ବହୁତ ଗୁଡିଏ ଫ୍ଲାଇଟ୍ କ୍ୟାନସଲ ହେଲାଣି, ଯେଉଁମାନେ ମାଇକ୍ରୋସଫ୍ଟ ଉପରେ
ତ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଏ ସର୍ଭର ଠପ୍ ରହେ, ତାହେଲେ ମଧ୍ୟ ସମାନ ସିଚୁଏସନ ବା ସମାନ ପରିସ୍ଥିତି ଭାରତରେ ମଧ୍ୟ ଦେଖାଦେବ।
ହଁ, ନିଶ୍ଚୟ। ଯଦି ଏଇଭଳିଆ ଏମାନେ ଯେପର୍ଯ୍ୟନ୍ତ କଣ ପ୍ରୋବ୍ଲେମ ହେଇଛି ନା, ଭାରତରେ ବି କଣ ହଉଛି ନା ଆମେ ମଲ୍ଟିପଲ ସର୍ଭିସ ପ୍ରୋଭାଇଡରକୁ ପ୍ରାୟ କମ୍ପାନୀ ରଖିଛନ୍ତି। ଧରନ୍ତୁ ମାଇକ୍ରୋସଫ୍ଟ ଡାଉନ ହେଲା, ଏ ଗୁଗୁଲ ରୁ ଚଲେଇବେ କି କୋଉଥିରେ।
ତ ଅଲ୍ଟରନେଟିଭ ନାହିଁ।
ଯୋଉମାନେ ଯେହେତୁ ଏଇ ଯୋଉ ଜିନିଷରେ ଅଲ୍ଟରନେଟ ନାହିଁ, କାହିଁକି ନା ଯେହେତୁ ବହୁତ କଷ୍ଟଲି ଏସବୁ ଖର୍ଚ୍ଚ ହୁଏ, ମାନେ ପୁରା ଟୋଟାଲ ଗୋଟେ ତାଙ୍କର ସଂସ୍ଥାର ଟୋଟାଲ ଡାଟା ଧରନ୍ତୁ ଗୋଟେ ଜାଗାରେ ଅଛି, ସର୍ଭିସ ପ୍ରୋଭାଇଡର ମାଇକ୍ରୋସଫ୍ଟ ପାଖରେ ଅଛି, ତାହେଲେ ମାଇକ୍ରୋସଫ୍ଟ ହିଁ ଅନ୍ କଲେ ଅନ୍ ହବ ଡାଟା। ଯେହେତୁ ତାଙ୍କର ଡାଉନ ହେଇଯାଇଛି, ସେ ଆଉ କୋଉଠୁ ବି ନେଇପାରିବେନି ସେ ସର୍ଭିସ ବା ଆଉ ଗୋଟେ ଜାଗାରେ ବି ରଖିପାରିବେନି, ଡବଲ ଖର୍ଚ୍ଚ ହବ। ସେଥିପାଇଁ ଜିନିଷ କଣ ହେଇଛି, ସେ ମାଇକ୍ରୋସଫ୍ଟ ହିଁ ପାଖରେ ଅଛି ଆଉ ମାଇକ୍ରୋସଫ୍ଟର ପ୍ରୋବ୍ଲେମ ହେଇଯାଇଛି, ଯାହାଫଳରେ ହେଇନି ଆଉ ମାଇକ୍ରୋସଫ୍ଟ।
ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଆମ ସହିତ କପିଲ ମଧ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଯେହେତୁ ପ୍ରଶାନ୍ତ ସାହୁଙ୍କୁ ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ ସର୍ଭିସ ପ୍ରୋଭାଇଡର ଯେହେତୁ ମାଇକ୍ରୋସଫ୍ଟ, ତେଣୁ ଆମ ପାଖରେ ଅଲ୍ଟରନେଟ୍ ବା ବିକଳ୍ପ ବ୍ୟବସ୍ଥା ବି କିଛି ନାହିଁ, ତେଣୁ ମାନୁଆଲି ହିଁ ବୋର୍ଡିଂ ଆମକୁ ଦେବାକୁ ପଡୁଛି। ହୁଏତ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ କପିଲ ଏ ସମସ୍ୟା ଜାରି ରୁହେ, ତାହେଲେ ତ ବହୁତ କ୍ଷତି ସହିବାକୁ ପଡ଼ିବ। ବିମାନ ଛାଡ଼ିବା ବିଳମ୍ବ କ'ଣ କ୍ୟାନସଲ ବି ହେବ ବିମାନ?
ନିଶ୍ଚିତ। ଯଦି ଭବାନୀ ଯୋଉ କଥା କହୁଛନ୍ତି ଯେ ଅନେକ କମ୍ପାନୀ, ଯଦି ବିମାନ ସଂସ୍ଥା ଆମେ ଦେଖୁଛେ ଯେ ବିଶ୍ୱର ବିଭିନ୍ନ ବିମାନ ସଂସ୍ଥା, ବିଭିନ୍ନ ବିମାନ ଯୋଉ ପ୍ରାଧିକରଣ ଅଛି, ସେମାନେ ସମସ୍ତେ ମାଇକ୍ରୋସଫ୍ଟ ଉପରେ ନିର୍ଭରଶୀଳ। ସେମାନଙ୍କର ଚେକିଂ ମାଇକ୍ରୋସଫ୍ଟ ଜରିଆରେ ହଉଥିଲା, ସେମାନଙ୍କର ବୋର୍ଡିଂ ପାସ୍ ଇସ୍ୟୁ କରିବା ସେ ବି ମାଇକ୍ରୋସଫ୍ଟ ଜରିଆରେ ହଉଥିଲା। ଯେତେବେଳେ ୟା ଦ୍ୱାରା କଣ ହଉଥିଲା ନା ସୁବିଧା ହଉଥିଲା, ଅନଲାଇନରେ ସବୁ ହେଇଯାଉଥିଲା, ୱେବ୍ ଚେକ୍ ଇନ୍ ହେଇପାରୁଥିଲା, ବୋର୍ଡିଂ ପାସ୍ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ଯୋଉ କିଓସ୍କ ଥିଲା, ସ୍ୱତନ୍ତ୍ର ବୋର୍ଡିଂ ପାସ୍ କିଓସ୍କ ଥିଲା, ସେଇ ଜରିଆରେ ଲୋକମାନେ ପାଇପାରୁଥିଲେ, ଯାତ୍ରୀମାନେ ସେ ସୁବିଧାରେ ପଳେଇ ଯାଉଥିଲେ।
हमारे रिश्ते पिकनिक के बाद अंदर जाएंगे।
ଓକେ କପିଲ, ହଁ କୁହନ୍ତୁ କପିଲ।
ସମୟ ବିଳମ୍ବ ହୋଇଛି, ଅଳ୍ପ ଅଳ୍ପ ବିଳମ୍ବ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ବିମାନକୁ ବାତିଲ କରିବାକୁ ପଡ଼ିବ। ଯେତେବେଳେ ଯାତ୍ରୀ ସେ ବିମାନକୁ ପହଞ୍ଚି ପାରିବେନି, ତେଣୁ ବିମାନକୁ ବାତିଲ କରିବାକୁ ପଡ଼ିପାରେ। ଏହାଦ୍ୱାରା ବିମାନ ସେବା ସଂସ୍ଥା କ୍ଷତିଗ୍ରସ୍ତ ହେବେ। କେବଳ ବିମାନ ସେବା ସଂସ୍ଥା ନୁହଁ, ଯଦି ଆମେ ଦେଖିବା ଷ୍ଟକ୍ ଏକ୍ସଚେଞ୍ଜ, ଯଦି ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ପ୍ରଭାବିତ ହେଲାଣି, ଅନେକ ଜାଗାରେ ବ୍ୟାଙ୍କ ମଧ୍ୟ ସେବା ପ୍ରଭାବିତ ହେଲାଣି। ଯଦିଓ ଭାରତରେ ଯଦି ଷ୍ଟେଟ୍ ବ୍ୟାଙ୍କର ଆମେ କହିବା, ଷ୍ଟେଟ୍ ବ୍ୟାଙ୍କ ତାର ନିଜସ୍ୱ ସଫ୍ଟୱେୟାର ଜରିଆରେ ପରିଚାଳିତ ହେଉଛି, ସେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ତାର ପ୍ରଭାବ। କିନ୍ତୁ ଅନେକ ସଂସ୍ଥା ଯେଉଁମାନେ ମାଇକ୍ରୋସଫ୍ଟ ଉପରେ ନିର୍ଭରଶୀଳ ଥିଲେ, କାରଣ ଆମେ ଜାଣିଛେ ଯେ ମାଇକ୍ରୋସଫ୍ଟ ଉପରେ ଅନେକ ସଂସ୍ଥା ନିର୍ଭର କରିଥାନ୍ତି, ତାର ୱାର୍ଡ, ଏକ୍ସେଲ ବିଭିନ୍ନ ସର୍ଭିସକୁ ବ୍ୟବହାର କରିଥାନ୍ତି। ମାଇକ୍ରୋସଫ୍ଟର 365 ଯୋଉ ଅଛି, ମାଇକ୍ରୋସଫ୍ଟ ବିଭିନ୍ନ ପ୍ରକାର ସେବା ଯୋଗାଇଥାଏ, ସେସବୁ ବର୍ତ୍ତମାନ ସବୁ କିଛି ପ୍ରଭାବିତ ହୋଇଛି, ଯାହାଫଳରେ ବିମାନଠୁ ଆରମ୍ଭ କରି ବ୍ୟାଙ୍କିଂ, ଷ୍ଟକ୍ ଏକ୍ସଚେଞ୍ଜ ସବୁ କିଛି ପ୍ରଭାବିତ ହେଉଛି। ତେଣୁ ଇଏ ଯଦି ଅଧିକ ସମୟ ଲାଗି ରହେ ଭବାନୀ, ତେଣୁ ୟାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ୟାର ଯୋଉ କ୍ଷତି ମଧ୍ୟ ଅନେକ ସହିବାକୁ ପଡ଼ିବ ତାର କଷ୍ଟମର ମାନଙ୍କୁ, ତାର କ୍ଲାଏଣ୍ଟ ମାନଙ୍କୁ। ଯଦି ଆମେ ଯୋଉ ବିମାନ ସେବା ସଂସ୍ଥା କହିବା ବା ବିମାନ ପରିଚାଳନା କରୁଥିବା ବିମାନ ବନ୍ଦର କହିବା, ସମସ୍ତେ ପ୍ରଭାବିତ ହେବେ, ସମସ୍ତଙ୍କର ସେମାନଙ୍କ କ୍ଲାଏଣ୍ଟ କ୍ଷତି ହେବେ, ଯାତ୍ରୀମାନେ ହଇରାଣ ହେବେ, କାରଣ ଅନେକ ବିମାନକୁ ବାତିଲ ମଧ୍ୟ କରିବାକୁ ପଡେ। ଏବେ ଅଳ୍ପ ସମୟ ବିଳମ୍ବ ହେଉଛି ବିମାନ ଯିବାରେ, କାରଣ ମାନୁଆଲି କରାହଉଛି, କିନ୍ତୁ ସବୁ କେତେ ସମୟ ଏ ମାନୁଆଲି କରାଯାଇପାରିବ?
କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଅନ୍ୟ ସର୍ଭିସ ପ୍ରୋଭାଇଡର କଥା ଯଦି ଏଭଳି ସଂସ୍ଥା ସବୁ ଚିନ୍ତା କରିବେ, ତାହେଲେ ବହୁତ ଏକ୍ସପେନ୍ସିଭ ହବ, ସେଇଥିପାଇଁ ସେମାନେ ଅଲ୍ଟରନେଟ୍ କଥା ଚିନ୍ତା ବି କରନ୍ତି ନାହିଁ।
କାରଣ ସେମାନେ ଗୋଟିଏ ସେବା ଯେତେବେଳେ ନେଉଛନ୍ତି, ମାଇକ୍ରୋସଫ୍ଟର ହଉ ବା ଯେକୌଣସି ସଂସ୍ଥାର ନେଉଛନ୍ତି, ତା ପାଇଁ ସେମାନେ ପେମେଣ୍ଟ କରୁଛନ୍ତି। ତେଣୁ ବିକଳ୍ପ ଦୁଇଟା ଅନ୍ୟ ଗୋଟେ ମାଇକ୍ରୋସଫ୍ଟ ଥରେ ୟୁଜ୍ କରିବେ, ଅନ୍ୟ ଏକ ଯୋଉ ସେବା ଅନ୍ୟ ଏକ ସଂସ୍ଥାର ନେବା ନିଶ୍ଚିତ ଭାବରେ ଇଏ ବ୍ୟୟବହୁଳ ହେବ। ତେଣୁ ସେମାନେ ଦ୍ୱିତୀୟ ସଂସ୍ଥା କଥା ଚିନ୍ତା କରନ୍ତିନି, କାରଣ ଆମେ ଯେତେବେଳେ ଆମ କମ୍ପାନୀ ପାଇଁ ଯଦି ଆମେ ଗୋଟେ ନେଉଛେ, ସଫ୍ଟୱେୟାର ନେଉଛେ, ଆଉ ଗୋଟେ ସଫ୍ଟୱେୟାର କଥା ଆମେ କାହିଁକି ଚିନ୍ତା
ଓକେ ଶ୍ରୀଯୁକ୍ତ।